ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବଣାଇ ଉପଖଣ୍ଡର କଲେଇପୋଷଠାରୁ ବରସୁଆଁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ବିଗତ ଦିନରେ ଏହି ରାସ୍ତା ପାଇଁ ବହୁବାର ଆନ୍ଦୋଳନ ହୋଇଛି। ଆନ୍ଦୋଳନ ଓ ଜନସାଧାରଣଙ୍କ ଦାବିକୁ ନେଇ ରାସ୍ତାର ପ୍ରଶସ୍ତୀକରଣ ସହ ସ୍ଥାୟୀ ନିରାକରଣ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ସୁଦ୍ଧା ମନ୍ଥର କାର୍ଯ୍ୟ ଯୋଗୁଁ ଗତକାଲିଠାରୁ ଆରମ୍ଭ ହୋଇଥିବା ଲଗାଣ ବର୍ଷା ଯୋଗୁଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଶହ ଶହ ଗାଡ଼ି ରାସ୍ତା ଜାମ୍ ଯୋଗୁଁ ଅଟକି ରହିଛି। ଏମିତିକି ଲହୁଣୀପଡ଼ା ବଣାଇ ସହ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ। ଜରୁରୀକାଳୀନ ସେବା ପାଇଁ ମଧ୍ୟ ସମ୍ଭବ ନୁହେଁ, ଯାହାଦ୍ୱାରା ଶସ୍ୟକେଲା ଭୂତୁଡ଼ା ଗ୍ରାମ ପଞ୍ଚାୟତବାସୀ ନାହିଁ ନଥିବାର ସମସ୍ୟାରେ। ସରକାର ଅପର୍ଯ୍ୟାପ୍ତ ରାଜସ୍ୱ ଏ ଅଞ୍ଚଳରୁ ରାଜସ୍ୱ ପାଉଥିବା ବେଳେ ଏ ପ୍ରକାର ଦୁରାବସ୍ଥା ଅଞ୍ଚଳବାସୀଙ୍କୁ ବ୍ୟତିଗ୍ରସ୍ତ କରୁଥିବା ସହ ବିଦ୍ରୂପ କରି କହୁଛନ୍ତି ତଳ ମୌଳିକ ଅଧିକାର ନାହିଁ। ଏ ସମସ୍ୟା ଆଜିର ନୁହେଁ, ରାଉରକେଲା ଇସ୍ପାତ କାରଖାନା ସ୍ଥାପନ ହେବା ଦିନଠାରୁ ରହିଆସୁଛି। ପ୍ରଶ୍ନ ଆସୁଛି, ଏଠାରୁ କଞ୍ଚାମାଲ ଯାଇ ରାଉରକେଲା ମହାନଗର ସେବା ସହ ବିକାଶର ନବକଳେବର ହୋଇପାରିଛି, ତେବେ ଯେଉଁ ଅଞ୍ଚଳ ପାଇଁ ସମ୍ଭବ ସେ ଅଞ୍ଚଳର ଭାଗ୍ୟ ବଦଳିବାରେ ପ୍ରତିବନ୍ଧକ କେଉଁଠି? ଜନସାଧାରଣରେ ଚର୍ଚ୍ଚା ଚାଲିଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟି ଆବଶ୍ୟକ ରହିଛି। ବଣାଇର ବରସୁଆଁରେ ଗଲା 3 ଦିନ ହେଲାଣି ବାହ୍ୟ ଜଗତରୁ ବିଚ୍ଛିନ୍ନ ଓ ନିଶବ୍ଦ ହୋଇପଡ଼ିଛି ବରସୁଆଁ। ରାସ୍ତାରେ ଫସି ରହିଛି ହଜାର ହଜାର ସଂଖ୍ୟାରେ ମାଲବୋହି ଟ୍ରକ୍ ସହ ଯାତ୍ରୀବାହୀ ଗାଡ଼ି। ନା ଯିବା ନା ଆସିବା, ସବୁ ଠପ୍। ଯିଏ 3 ଦିନ ପୂର୍ବରୁ ଯେଉଁଠି ଛିଡ଼ା ହୋଇଥିଲା, ସେ ଆଜି ବି ସେଇଠି। କାରଣ ଝିପି ଝିପି ବର୍ଷା ଯୋଗୁଁ ବରସୁଆଁ କୁରାଡ଼ି ପୋଲର ଉଭୟ ପାର୍ଶ୍ୱର କାଦୁଅରେ ଫସି ରହିଛନ୍ତି ହଜାର ହଜାର ଗାଡ଼ି। ବଣାଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।